20 ବର୍ଷୀୟ ପ୍ରେମିକ ସହିତ ଫେରାର ହେଇ ଆସିଛି 40 ବର୍ଷୀୟା ପ୍ରେମିକା।
मैं ये कह रही थी अपने घर वालों से कि अरमान के घर वालों को परेशान ना करें, क्योंकि मैं अपनी मर्जी से आई हूँ। मुझ पे किसी की कोई जबरदस्ती नहीं है। जब वो इतना मारा करे था, गाली दिया करे था, सब काम करा था, जब कहीं चले गए थे क्या घर वाले, सबने मेरा साथ छोड़ दिया था और मानू ने रिकॉर्डिंग भेज दी थी अरे क्या हमें इससे कोई मतलब नहीं है, मरे जिए हमारा मरना जीना खत्म है। उस जब से ज्यादा परेशान कर रखा था। और वो झूठ बोलता है कि मैं सामान ले गई या पैसे ले गई। इसके पास पैसे 20 लाख रुपए होते हैं, 10 लाख रुपए होते हैं, तो वो सऊदी में ही थोड़ी ना रहता।
ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କ ଯୋଡ଼ିକୁ ଟିକେ ଦେଖି ନିଅନ୍ତୁ। ପୁଅର ବୟସ ମାତ୍ର 20 ବର୍ଷ ଆଉ ଝିଅର ବୟସ 40 ବର୍ଷ। ଏପଟେ ପୁଅ କାହାକୁ ବିବାହ କରିନଥିବା ବେଳେ ଝିଅ କିନ୍ତୁ ବିବାହ କରିଥିଲା। ସ୍ୱାମୀ ଥିଲା, ତିନି ତିନିଟା ଛୁଆକୁ ମଧ୍ୟ ଏହି ମହିଳା ଜନ୍ମ ଦେଇଥିଲା। କିନ୍ତୁ ତଥାପି ସ୍ୱାମୀ ଆଉ ତିନି ଛୁଆକୁ ଛାଡ଼ି ଏହି ତିନି ଛୁଆର ମା 20 ବର୍ଷୀୟ ପୁଅ ସହିତ ଫେରାର ହେଇ ଆସିଗଲା। ହଁ ଆଜ୍ଞା, ଏ ଭିଡ଼ିଓ ହେଉଛି ସେହି ଭିଡ଼ିଓ ଯେତେବେଳେ ଏହି 40 ବର୍ଷିୟା ଦରବୁଢ଼ୀ ପ୍ରେମିକା ପ୍ରେମିକ ସହିତ ଫେରାର ହେଇ ଆସିଥିଲା ଆଉ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା କି ମୋତେ କେହି ବି ହଇରାଣ କରିବେ ନାହିଁ, ମୁଁ ମୋ ନିଜ ଇଚ୍ଛାରେ ମୋ ପ୍ରେମିକ ସହିତ ଫେରାର ହେଇ ଆସିଯାଇଛି ଆଉ ମୁଁ ମୋ ପ୍ରେମିକକୁ ବିବାହ କରିସାରିଛି। ସେଥିପାଇଁ ଯଦି ଆମକୁ କେହି ହଇରାଣ କରନ୍ତି ତାହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି ଆଉ ସମସ୍ତଙ୍କୁ ଜଣ ଜଣ କରି ଗିରଫ କରେଇଦେବି। ଦର୍ଶକ ବନ୍ଧୁ, ପ୍ରେମିକ ପାଖରେ ବସି 40 ବର୍ଷିୟା ପ୍ରେମିକା ଏମିତି କିଛି ଧମକ ଦେଉଛି ଆଉ ଅନ୍ୟପଟେ ସ୍ୱାମୀ ଏବଂ ଏ ମହିଳାଙ୍କ ତିନି ଛୁଆ ମା ମା ବୋଲି ଯେମିତି କାନ୍ଦିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆପଣ ନିଜେ ଟିକେ କୁହନ୍ତୁ, ଏ ଦୁହିଁଙ୍କର ପ୍ରେମ କେମିତି ବା ପ୍ରେମ? ଜଣକୁ 20 ବର୍ଷ ହେଇଛି ଆଉ ଝିଅକୁ 40 ବର୍ଷ ହେଇଛି, ତଥାପି ଏ ଦୁଇ ଜଣଙ୍କ ଭିତରେ କେମିତି କେଜାଣି ପ୍ରେମ ହେଇଯାଇଛି। ଆଉ ଶେଷରେ ସ୍ୱାମୀ ଏବଂ ତିନି ଛୁଆକୁ ଛାଡ଼ି ଏହି ମହିଳା ଏ 20 ବର୍ଷ ପୁଅ ସହିତ ଫେରାର ହେଇ ଆସିଯାଇଛି। ଆଉ ଯାହାଫଳରେ ଯେତେବେଳେ ସ୍ୱାମୀ ପୋଲିସକୁ ସାଙ୍ଗରେ ଧରି ସ୍ତ୍ରୀକୁ ଖୋଜିବାରେ ଲାଗିଥିଲା, ସ୍ତ୍ରୀକୁ ଖୋଜି ଆଣିବାକୁ ଥାନାରେ ଅଭିଯୋଗ କରିଥିଲା, ସେତିକିବେଳେ ଏମିତି କିଛି ଭିଡ଼ିଓ କରି ସ୍ତ୍ରୀ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା ଆଉ ମୁଁ ମୋ ପ୍ରେମିକ ସହିତ ଖୁସିରେ ଅଛି ଏମିତି କିଛି କହି ନିଜ ସ୍ୱାମୀକୁ ମଧ୍ୟ ଗାଳିଗୁଲଜ କରିଥିଲା। ଦର୍ଶକ ବନ୍ଧୁ, ଏ ହେଉଛି ଆଜିକାଲିକା ପ୍ରେମ, ଯେଉଁଠି ସ୍ୱାମୀକୁ ହେଇଛି 20 ବର୍ଷ, ସ୍ତ୍ରୀକୁ ହେଇଛି 40 ବର୍ଷ। ଅନ୍ୟପଟେ ସ୍ତ୍ରୀ ଆଉ କାହାକୁ ବିବାହ କରିଥିଲା ବେଳେ ତିନିଟା ଛୁଆକୁ ମଧ୍ୟ ଜନ୍ମ କରିଥିଲା, କିନ୍ତୁ ତଥାପି ଏ 20 ବର୍ଷୀୟ ପ୍ରେମିକ ତଥା ଏହି ପୁଅକୁ ପ୍ରେମ କରି ବସିଥିଲା। ଆଉ ଶେଷରେ ଦୁଇ ଜଣ ମୋବାଇଲରେ କଥାବାର୍ତ୍ତା ହେଇ ମିଳାମିଶା କରୁଥିଲେ ଆଉ ଏମିତି ସ୍ୱାମୀ ଆଉ ଛୁଆକୁ ଛାଡ଼ି ସ୍ତ୍ରୀ ଏ ପୁଅ ସହିତ ଚାଲି ଆସିଥିଲା। ଆଉ ପରେ ଯେତେବେଳେ ସ୍ୱାମୀ ପୋଲିସ କେସ୍ କରି ମହିଳାକୁ ଖୋଜିବାରେ ଲାଗିଥିଲା, ମହିଳା ଏମିତି ପ୍ରେମିକ ସହିତ ଭିଡ଼ିଓ କରି ମୋତେ ଆଉ କେହି ଖୋଜ ନାହିଁ କହି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।